ମର୍ଣ୍ଣିଂ। ଆଜି ଟାଇମ୍ ହେଇଗଲାଣି 5:30 ହେଇଗଲାଣି। ମୁଁ ଉଠିଲିଣି 5ଟାରୁ। ତ ଉଠିକି ବାହାର କରିକି ଗୋବର ପାଣି ପକେଇ ବାହାର କରିକି ସାରିଲିଣି। ଆଉ ଏବେ ତ ଘର ପୋଛିବି। କାଲି ସବୁ ବାସନ ଫାସନ ଗୁଡ଼ା ମାଜି ଦେଇଥିଲି, ଏଇନା ଘର ପୋଛିବି। ଘର ପୋଛା, ଆଜି ସଂକ୍ରାନ୍ତି ନା, ଘର ଫର ପୋଛା ହେବ। ଚାଲନ୍ତୁ, ମୁଁ ଘର ପୋଛିବି। ଆମ ଦୁଦୁରା ଫୁଲ ହେଇଛି। ଘର ପୋଛା ସବୁ ସରିଗଲାଣି, କାମ ବି ସରିଗଲାଣି। ଗାଧେଇବି, ଗାଧେଇକି ଘର ଠାକୁର ପୂଜା କରିକି ମନ୍ଦିରକୁ ଯିବି ପୂଜା କରିବା ପାଇଁ। ମୁଁ ଗାଧେଇ ସାରିକି ପୂଜା ସରିଲାଣି ମୋର। ଚାଲନ୍ତୁ ଦେଖନ୍ତୁ ପୂଜା। ମୋର ଠାକୁର ପୂଜା ସରିଗଲାଣି, ଚଉରା ପୂଜା ବି ସରିଯାଇଛି। ଆମେ ଏବେ ମନ୍ଦିର ଯାଉଛୁ। ମନ୍ଦିର ପାଖାପାଖି ହେଇଗଲୁଣି। ଆମ ଘରଠୁ କମ୍ ବାଟ ମନ୍ଦିରଟା। ମନ୍ଦିରରେ କେତେ ଜାମ୍, ଭିତରକୁ ଗଲେ ଜଣାପଡ଼ିବ କେତେ ଭିଡ଼। ଏଇଠୁ ଆମେ ଭୋଗ କିଣିବୁ।
ଚପଲ ଖୋଲା।
ମନ୍ଦିର ଭିତରକୁ ଗଲୁ।
ଭାତ କ'ଣ କରୁଥିଲୁ ଧୋଇବୁ?
କେତେ ଭିଡ଼।
ଓଁ ନମଃ ଶିବାୟ।
ମନ୍ଦିରରେ ପୂଜା ଚାଲିଛି।
ଏଇଠି ଅଛି, ଦେ ଯା ଦେ ଆସିବୁ।
ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରେ ବହୁତ ଜାମ୍ ଥିଲା, ଆପଣମାନେ ଦେଖିଲେ ତ ମନ୍ଦିରରେ ବହୁତ ବି ଜାମ୍ ଥିଲା। ଗୋଟେ ଘଣ୍ଟା ମୁଁ ପୁରା ଠିଆ ହେଇଛି ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କର। ଯାହା ହେଇଗଲା। ଆଜି ଭିଡ଼ ରହିବାର କାରଣ ହେଉଛି ଯେଉଁ ଆଜି କାର୍ତ୍ତିକ ମାସ ସୋମବାର ସଂକ୍ରାନ୍ତି, ସେଥିପାଇଁ ଆଜି ବହୁତ ଜାମ୍, ବହୁତ ଭିଡ଼ ଥିଲା। ମନ୍ଦିରରୁ ଆସା ହେଇକି ଏବେ ଜଳଖିଆ ବନେଇବି। ଆଜି ବିନା ପିଆଜ ରସୁଣର ସାଧା ହେବ। ମୁଁ ଆଜି ସୁଜି ଉପମା ବନେଇବି, ସୁଜି ଉପମା ଖାଇବି। ଗୋଟେ ସୁଜି ଉପମା ବନାଉଛି। ବନେଇ ସାରିକି ଟିଫିନ୍ କରିକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ଜଳଖିଆ ସମସ୍ତେ ଖାଇସାରିଲେଣି। ଏବେ ରୋଷେଇ ଷ୍ଟାର୍ଟ କରିବେ। ଯାଇଥିଲେ ପରିବା ଆଣିବା ପାଇଁ। ପରିବା ଧରିକି ଆସିଲେ ଆଉ ଦହି ବାଇଗଣ ପାଇଁ ଦହି ଧରିକି ଆସିଲେ। ଏତେ ସାରା ଶାଢ଼ୀ ଆଉ ଏପଟରେ ବି ଅଛି। ମୁଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ବନେଇବି, ଟାଇମ୍ ହେଉନି ନା ଭିଡ଼ିଓ ବନେଇବା ପାଇଁ। ଶାଢ଼ୀ କଲେକ୍ସନ୍ ପାଇଁ ସେଇଟା ବନେଇବି ଦିନେ। ଡାଲମା ପାଇଁ ଯାହା ଯାହା ଦରକାର ସବୁ ବାହାରିବ। ଆଜ୍ଞା। ଆଜ୍ଞା। ଅଣ୍ଡାଟା ଝିଅର ମିଳେ, ପୁଅ ପାଇଁ ମିଳେ।